ଓଡ଼ିଶା ଶିଳ୍ପ ସଂଘ ଆନୁକୂଲ୍ୟରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ। ଖରାଦିନେ ବ୍ଲଡ ବ୍ୟାଙ୍କରେ ରକ୍ତର ଅଭାବ ଦେଖାଦେଇଥିବାରୁ ଥାଲାସେମିଆ ରୋଗୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅଭାବକୁ ଦୂର କରିବା ପାଇଁ ଓଡ଼ିଶା ଶିଳ୍ପ ସଂଘ ପକ୍ଷରୁ କଟକ ଜଗତପୁର ଶିଳ୍ପାଞ୍ଚଳ ଆଇଏ ସମ୍ମିଳନୀ ଗୃହରେ ଏକ ବିଶାଳ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏ କାର୍ଯ୍ୟକ୍ରମକୁ ଆଇଏର ଅଧ୍ୟକ୍ଷ ଅବନୀ କାନୁନଗୋ, ସଭାପତି ରାଜେଶ କାନୁନଗୋ, ଅନ୍ୟାନ୍ୟ ସଭ୍ୟ ଓ ସଭ୍ୟମାନଙ୍କ ମଧ୍ୟରୁ ବିନୋଦ ଭୂତ, ଦେବେନ୍ଦ୍ର ଶର୍ମା, ରୁଦ୍ରନାରାୟଣ ଆଚାର୍ଯ୍ୟ, ଶୁଭ୍ରକାନ୍ତ ପଣ୍ଡା, ଅଶୋକ ସାହୁ, ବିପିନ ଦାମୋଦର, ପ୍ରଶାନ୍ତ ମହାଳି, ବିକାଶ ମହାପାତ୍ର, ରାମବଲ୍ଲଭ ନାୟକ, ପୁଷ୍ପା ସାମଲ, କିଶୋର ମହାନ୍ତି, ରାମ ଦାସ, ମୁସାରତ ଶରୀଫ, ବିଭୁଦତ୍ତ ସାମନ୍ତରାୟ ପ୍ରମୁଖ ପରିଚାଳନା କରି ପ୍ରାୟ 200ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରିଥିଲେ।
Executive Committee member, Odisha Industries Association. ଉତ୍ସାହିତ କରୁଛୁ ମାନେ ପ୍ରତିବର୍ଷ, ବହୁ ବର୍ଷ ଧରି ଆମେ ପ୍ରତିବର୍ଷ ଏହି ସମୟରେ କରୁ। ଏହି ସମୟରେ ବହୁତ ବିଶେଷ ଆବଶ୍ୟକତା ଥାଏ ରକ୍ତର। ଏହି ସମୟରେ କରୁ ଏବଂ ଆମେ ପ୍ରାୟ ଓଡ଼ିଶା କମିଶନରେଟ୍ ପୁଲିସ ସାଙ୍ଗରେ ଆମେ ଇଏ କରିକି କୋଲାବୋରେସନରେ ହୁଏ, ଇଣ୍ଡଷ୍ଟ୍ରିଜ୍ ଆସୋସିଏସନ୍ ଆଉ କମିଶନରେଟ୍ ପୋଲିସ। ତା ଦ୍ୱାରା ଆମର ଗୋଟେ ବୁଝାମଣା ଭଲ ହୁଏ ପୋଲିସ ସାଙ୍ଗରେ, ଡିପାର୍ଟମେଣ୍ଟ ସାଙ୍ଗରେ, ଏବଂ ସ୍ଥାନୀୟ ଲୋକମାନେ ବି ଭାରି ଉତ୍ସାହିତ। ଏବଂ ଆମ ୟୁନିଟ୍ ଯେଉଁମାନେ ସବୁ ମେମ୍ବର ୟୁନିଟ୍ ମାନେ ଅଛନ୍ତି, ସେମାନଙ୍କର ଷ୍ଟାଫ୍ ମାନେ ଆସନ୍ତି, ତା ଛଡ଼ା କିଛି ପବ୍ଲିକ୍ ମଧ୍ୟ ଆସନ୍ତି ଏଠି ରକ୍ତଦାନ।
ମ୍ୟାମ୍, ଖରାଦିନ ନିଶ୍ଚିତ ଭାବରେ
ଏତେ ଉତ୍ସାହିତ ହେଇ ଆସୁଛନ୍ତି, ତଥାପି ତାଙ୍କୁ ପ୍ରିକସନ୍ ଆମେ ଯାହା କହିବା କଥା ଇନଷ୍ଟ୍ରକ୍ସନ୍ ଦିଆହେଉଛି ଯେ ବସ, ସାଙ୍ଗେ ସାଙ୍ଗେ ଚାଲିବ ନାହିଁ ଏବଂ ତାଙ୍କୁ ଯାହା ମିଠା ବା ଡ୍ରିଙ୍କସ୍, ଗ୍ଲୁକୋଜ୍ ଯାହା ସବୁ ଦେବା କଥା ସବୁ ଦିଆହେଉଛି। ଏବଂ ତାଙ୍କୁ ପ୍ରାୟ ଅଧଘଣ୍ଟା ଏଠି ଧରି ବସାଇ ସାରିଲା ପରେ ଆମେ ବାହାରୁଛୁ। ବାହାରେ ବହୁତ ଖରା, ପ୍ରକୃତରେ ଆପଣ ଯାହା କହିଲେ ସେଇଟା ଅସୁବିଧା ହେଇପାରେ। ତେଣୁ ଏଇ କଥା। ତାପରେ ଆମର ଗୋଟେ ବକେଟ୍ ଅଫ୍ ଜୟ, ଆମର ଏଠି ଯାହା ସବୁ ଜିନିଷ ସବୁ ପ୍ରଡ଼କ୍ଟ ହେଉଛି, ଆମର ତିଆରି ହେଉଛି, ମ୍ୟାନୁଫ୍ୟାକ୍ଚର, ସେ କୁରକୁରେ ଟାଇପ୍ର ହଉ କି ଝାଡ଼ୁ ହଉ କି ଯାହା ବି ବାଲ୍ଟି, ମଗ୍, ଯାହା ବି ହଉ, ସବୁ ପ୍ରଡ଼କ୍ଟର, ମାକ୍ସୋ ଡିଟର୍ଜେଣ୍ଟ ହଉ, ମସଲା ହଉ, ସବୁ ପ୍ରଡ଼କ୍ଟର ଗୋଟେ ଗୋଟେ ସାମ୍ପଲ୍ ପ୍ୟାକେଟ୍ ପଶିକିରି ଗୋଟେ ବକେଟ୍ ଅଫ୍ ଜୟ କରିକି ସବୁ ଡୋନରମାନଙ୍କୁ ଆମର ଦିଆହେଉଛି। ପ୍ରତିବର୍ଷ ଏଇଟା ହେଉଛି ଏବଂ ଏମିତି ଆଗକୁ ଚାଲିବ।
President, Odisha industry association.
କ'ଣ କହିବେ ଡୋନରମାନଙ୍କୁ? ଏଇ ଖରାଦିନେ ନିଶ୍ଚିତ ଭାବରେ ଗୋଟେ ରିସ୍କି ହେଇଯିବ।
ନାଇଁ, ବହୁତ ରିସ୍କି, କିନ୍ତୁ ଆମର ଗୋଟେ ଜୀବନ ବଞ୍ଚାଇବା ପାଇଁ ବ୍ଲଡ଼ର ବହୁତ ମହତ୍ତ୍ୱ ରହିଛି। ତ ଆମର ନିଜର ରୋଜଗାର ସାଙ୍ଗରେ ଆମର ଯେଉଁ ଅଦର ଆକ୍ଟିଭିଟି ଦରକାର ସମାଜ ପାଇଁ, କରିବା ପାଇଁ ଆମେ କରୁଛୁ, ଅର୍ଗାନାଇଜ୍ କରୁଛୁ ଏଟାକୁ। ଏବଂ ସବୁ ଦାତାମାନଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କର ଗୋଟେ ଗ୍ରାଟିଚ୍ୟୁଡ଼୍, ଆମେ ତାଙ୍କୁ ଗ୍ରାଟିଚ୍ୟୁଡ଼୍ ଦେବା ପାଇଁ ଆମର ବକେଟ୍ ଅଫ୍ ଜୟ କରିଛୁ, ଯେଉଁଥିରେ କି 27 ପ୍ରକାର ବିଭିନ୍ନ ପ୍ରକାର ସାମଗ୍ରୀ, ଆମର ସାମଗ୍ରୀ ମିଶେଇକି ବକେଟ୍ ଅଫ୍ ଜୟ କରିଛୁ। 27 ପ୍ରକାର ବିଭିନ୍ନ ପ୍ରକାର ପ୍ରଡ଼କ୍ଟ ରହିଛି। ଏଇଟା ଏଜ୍ ଏ ରିଟର୍ନ ଗିଫ୍ଟ ନୁହେଁ, ଏଟା ଆମ ଗ୍ରାଟିଚ୍ୟୁଡ଼୍ ହିସାବରେ ନେବା ଦରକାର, ଉତ୍ସାହିତ କରିବା ପାଇଁ କରୁଛୁ। ଏଇଟା ପ୍ରତିବର୍ଷ କରିଆସୁଛୁ। ଏଇଟା 10 ବର୍ଷ, 10 ବର୍ଷ, 15 ବର୍ଷ ରହିଛି।
କେତେ ଆଶା କରୁଛନ୍ତି?
ଆଶା କରୁଛି ଆରାଉଣ୍ଡ 200 ବ୍ଲଡ଼ ଆସିବ, ନିଶ୍ଚୟ ଆସିବ। ଏବେ ସୁଦ୍ଧା ପାଖାପାଖି 100 ହେଇଗଲାଣି, ଆଉ 100 ଆସିବା ପାଇଁ ଆଶାବାଦୀ ଅଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।